ନମସ୍କାର ବନ୍ଧୁଗଣ, ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଅଧିକ ଆତଙ୍କ ସୃଷ୍ଟି ହେବାରେ ଲାଗିଛି, ଯାହା ହେଉଛି ସୁନ୍ଦର ଝିଅଙ୍କ ଆତଙ୍କ। ପ୍ରଥମତଃ ଓଲା ବୁକ୍ କରୁଛନ୍ତି, ଆଉ ତାପରେ ଟଙ୍କା ମାଗିଲେ ନାଲି ଆଖି ଦେଖାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଜଣେ ଓଲା ଡ୍ରାଇଭର ସେପରି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ଓଲା ବୁକ୍ କରିଥିଲେ ସତ, କିନ୍ତୁ ଆଉ ଟଙ୍କା ଦେଇନଥିଲେ, ବରଂ ଟଙ୍କା ନ ଦେଇ କଳିଙ୍ଗ ଷ୍ଟାଡିୟମ ଭିତରକୁ ପଶି ଯାଇଥିଲେ। ଓଲା ଡ୍ରାଇଭର ଯେତେ ଡାକିଲେ ବି ଆଉ ଶୁଣିନଥିଲେ। ତେବେ ସୂଚନା ଅନୁଯାୟୀ ଓଲା ଡ୍ରାଇଭରଙ୍କ କହିବା କଥା ଯେ ଗତକାଲି ରାତିରେ ଦୁଇ ଜଣ ଯୁବତୀ ବେଶ ଭଲ ବେଶଭୂଷାରେ ଥିଲେ, ଯେଉଁମାନେ ବି କଳିଙ୍ଗ ଷ୍ଟାଡିୟମକୁ ଯିବାକୁ ଓଲା ବୁକ୍ କରିଥିଲେ। ସେମାନେ ନିଜର କରେଣ୍ଟ ଲୋକେସନ୍ ମଧ୍ୟ ସେୟାର କରିଥିଲେ। ତେବେ ଓଲା ଡ୍ରାଇଭର ଜଣକ ଆସି ଯେତେବେଳେ ତାଙ୍କୁ OTP ମାଗିଲେ, ସେତେବେଳେ ସେମାନେ OTP ମଧ୍ୟ ଦେଇଥିଲେ। ମାତ୍ର OTP ଦେବା ପରେ ଆସିଥିଲେ ସେ ଉଭୟ ଭୁବନେଶ୍ୱରରୁ ନୂଆଦିଲ୍ଲୀ ପାଇଁ ବୁକ୍ କରିଛନ୍ତି, ଯାହାକୁ ନେଇ ଡ୍ରାଇଭର ଜଣକ ତାକୁ ଏଭଳି କରିବା ପଛର କାରଣ ପଚାରିଲେ। ଯୁବତୀ ଜଣକ କହିଥିଲେ ସେମାନେ କୁଆଡ଼େ ଶୀଘ୍ର ପହଞ୍ଚିବା ପାଇଁ ଏଭଳି କାମ କରିଛନ୍ତି ଏବଂ ସେମାନଙ୍କୁ କେବଳ ଅଳ୍ପ ଦୂର ହିଁ ଯିବାର ଅଛି। ଏହାପରେ ଡ୍ରାଇଭର ଜଣକ ତାକୁ କହିଲେ ଯେ ତାଙ୍କ ଇଚ୍ଛା ଅନୁଯାୟୀ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେବେ, କିନ୍ତୁ ସେମାନେ ତାଙ୍କୁ ବୁକିଂ ଅନୁଯାୟୀ ହିଁ ଟଙ୍କା ଦେବାକୁ ପଡ଼ିବ। ଯାହା ଶୁଣିବା ପରେ ଉଭୟ ଯୁବତୀ ନାଲି ଆଖି ଦେଖିବା ପରି ଆରମ୍ଭ କରିବା ସହ ପାଟି ଚିଲେଇଥିଲେ। ଆଜ୍ଞା ହଁ, ଏବଂ ଡ୍ରାଇଭରଙ୍କୁ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଡ୍ରାଇଭର କିନ୍ତୁ ବିରୋଧ କରିବାକୁ ଉଭୟ ଗାଡ଼ିରୁ ଓହ୍ଲାଇ ଚାଲି ଯାଇଥିଲେ। ଆଜ୍ଞା ହଁ, ଡ୍ରାଇଭର ଯେତେବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ, ସେମାନେ ଅଟକି ନଥିଲେ। ଦୁଇ ଜଣ ଯୁବତୀ ସିଧାସଳଖ କଳିଙ୍ଗ ଷ୍ଟାଡିୟମ ଭିତରକୁ ପଶି ଯାଇଥିଲେ। ସେ ସମୟରୁ ଡ୍ରାଇଭର ଜଣଙ୍କ ବାହାରେ ଅପେକ୍ଷା କରି ତାଙ୍କୁ ପ୍ରାପ୍ୟ ପାଇଁ ଯେ ସୁବିଧା ଦୁଇ ଜଣ ଯୁବତୀ ବାହାରକୁ ବାହାରି ନାହାନ୍ତି। ସିକ୍ୟୁରିଟିଙ୍କ କହିବା ଅନୁଯାୟୀ ଆଉ ଅଳ୍ପ ସମୟ ପରେ ତାଙ୍କ ପ୍ରୋଗ୍ରାମ ଶେଷ ହେବ। ତେବେ ବର୍ତ୍ତମାନ ଡ୍ରାଇଭରଙ୍କ ଏ ଅଭିଯୋଗ ଯେ ସେ ଉଭୟ ଯୁବତୀ ଓ ତାଙ୍କ ଟଙ୍କା ଦିଅନ୍ତୁ, ନଚେତ୍ ପୋଲିସରେ ଉଭୟଙ୍କ ନାମରେ ଅଭିଯୋଗ କରିବେ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।